ବେଆଇନ ବାଲି ବୋଝେଇ ହାଇୱା ଜବତ, 50,000 ଟଙ୍କା ଜୋରିମାନା। ଜଗତସିଂହପୁର ଜିଲ୍ଲା ବିରିଡି ତହସିଲ ଅଞ୍ଚଳରେ ବେଆଇନ ବାଲି ବୋଝେଇ ହାଇୱା ଦେବୀ ନଦ ବନ୍ଧରୁ ବାଲି ଚୋରା ଚାଲାଣ କରୁଥିବା ଖବର ପାଇ ବିରିଡି ଅତିରିକ୍ତ ତହସିଲଦାର ଅଭୟ ପ୍ରତିହାରୀ ଓ ରାଜସ୍ୱ ସହାୟକ ସୂର୍ଯ୍ୟ ନାରାୟଣ ମହାନ୍ତି ପୋଲିସ ସହାୟତାରେ ଚଢ଼ାଉ କରି ଆଜି ଦେବୀ ନଦୀ ବନ୍ଧରୁ ବେଆଇନ ଭାବେ ବାଲି ନେଇ ଆସୁଥିବା ହାଇୱା ନମ୍ବର OD 05 F 5060କୁ କାଉପଡ଼ା ନିକଟରେ ଜବତ କରିବା ସହ ଗାଡ଼ି ଉପରେ 50,000 ଟଙ୍କା ଜୋରିମାନା କରିଛନ୍ତି। ଗାଡ଼ିଟି ତହସିଲ ପାଖରେ ଜବତ ହୋଇ ରହିଛି। ଦେବୀ ନଦୀର ଅଲିପଡ଼ା ଘାଟରୁ ପ୍ରତ୍ୟେକ ଦିନ ପ୍ରାୟ ଶତାଧିକ ହାଇୱା ବାଲି ଚୋରା ଚାଲାଣ କରୁଛି। ଫଳରେ ଉକ୍ତ ରାସ୍ତାରେ ଜନସାଧାରଣ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଚଢ଼ାଉ ସବୁବେଳେ ଚାଲୁ ରହିବ ବୋଲି ଅତିରିକ୍ତ ତହସିଲଦାର ଶ୍ରୀ ପ୍ରତିହାରୀ କହିଛନ୍ତି। ତେବେ ଗାଡ଼ି ଡ୍ରାଇଭର ପାଖରେ ଜାଲ ୱାଇଫର୍ମ ଥିବା ଜଣାପଡ଼ିବା ପରେ ଘାଟ ମାଲିକ କିପରି ଜାଲ ୱାଇଫର୍ମ ବାଲି ବୋଝେଇ ହାଇୱା ଡ୍ରାଇଭରମାନଙ୍କୁ ଦେଉଛନ୍ତି, ତାର ତଦନ୍ତ ପାଇଁ ବିରିଡି ତହସିଲଦାର, ଆଡିସନାଲ ତହସିଲଦାର ଅଭୟ ପ୍ରତିହାରୀ ଓ କଟକ ଜିଲ୍ଲା କଣ୍ଟାପଡ଼ା ତହସିଲକୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। କାରଣ ଘାଟଟି କଟକ ଜିଲ୍ଲା କଣ୍ଟାପଡ଼ା ତହସିଲ ଅଧୀନରେ ରହିଛି। ବିରିଡିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।